ଏକ ଶୁଭ ଦିନ। ସେଥିପାଇଁ ଆପଣମାନଙ୍କୁ ଯେଉଁ ନିମନ୍ତ୍ରଣ ପତ୍ର ଆମେ ବାଣ୍ଟିଥିଲୁ, ସେଥିରେ 3/5/2022 ମଙ୍ଗଳବାର ବୋଲି ଥିଲା। କିନ୍ତୁ ଆମର ପ୍ରିୟ ସାଂସଦ ଜୁଏଲ ବାବୁଙ୍କ ସହିତ କଥା ହେଲା ପରେ, ସେ ଦିଲ୍ଲୀରେ ଥିଲେ, ତାଙ୍କର
ଯୁଦ୍ଧ ବା ମହିଷାସୁର କୁହନ୍ତୁ, ଯାହା ଥିଲା ଉଦ୍ଦିଷ୍ଟ, ଏଇଟା ସାର୍ବଜନୀନ ଭାବରେ ବିବାହ ଠାରୁ ଆରମ୍ଭ କରି ଗୃହ ପ୍ରବେଶ ବାଟ ଦେଇକରି ସମସ୍ତ କିଛି ବିଧିବିଧାନ ସବୁ କିଛି ଲକ୍ଷ୍ମଣ ରେଖାକୁ ନେଇକରି ଆପଣ ମଧ୍ୟ ସେଇ ମାଟି ମାର ବନ୍ଦନା କରିପାରିବେ। ତେଣୁ ଅକ୍ଷୟ ତୃତୀୟା ହେଉଛି ଆମ ପାଇଁ, ଓଡ଼ିଆମାନଙ୍କ ପାଇଁ ଏକ ପୁଣ୍ୟମୟ। ଏହି ଅବସରରେ ଆଉ ଜଣେ ଦ୍ୱାଦଶ ଶତାବ୍ଦୀର ପ୍ରବଳ ପ୍ରଖର କବି, ଜଣେ ପ୍ରଚଣ୍ଡ କବି ପ୍ରତିଭା, ରାଧାକୃଷ୍ଣଙ୍କର ଭକ୍ତ, ଅନନ୍ୟ କବି ଜୟଦେବଙ୍କର ମଧ୍ୟ ଜନ୍ମ ହୋଇଥିଲା।
ଉପରେ ସିନିୟର ବ୍ୟାଚ୍ ପଢ଼ୁଥିଲେ। ଶାରଦା ଭାଇ ବି ସେ ଆମର STR product. ପୂର୍ବତନ ବିଧାୟକ ପ୍ରଭାତ ମହାପାତ୍ର, ସିଏ ମଧ୍ୟ STR product, ବର୍ତ୍ତମାନ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି। ଟୁଡୁ ଭାଇ, ସିଏ ବି ଆମର STR product. ମୁଁ ତ ବେଳେବେଳେ ଭାବେ, ଆମ ଭାଇମାନେ ଆଜି ଯିଏ ଯେଉଁ ଜାଗାରେ ସେ ଏଠୁ ପାସ୍ କରିକି ଯାଇଛନ୍ତି, କିଏ ପଲିଟିକାଲ ଲାଇନରେ ଗଲେ ବି ବହୁତ ଆଗକୁ ଯାଉଛନ୍ତି, କିଏ ଅଫିସର ହେଲେ ବି ବହୁତ ଆଗକୁ ଯାଉଛନ୍ତି। ମୁଁ ଆଶା କରୁଛି ଜୁଏଲ ଭାଇ, ଆପଣ ଆହୁରି ଆଗକୁ ବଢ଼ନ୍ତୁ, ସୁନ୍ଦର ମାଟି ରଖନ୍ତୁ। ଆଉ ମାନେ ଯେଉଁ ଆଶା, ଆପଣ ସାଧାରଣ ଲୋକ ଭଳିଆ ଆପଣ କଥା କହୁଛନ୍ତି, ଏଇଭଳିଆ ଜୀବନ ମାନେ ଆପଣଙ୍କର ବହୁତ ନେତା ପାଖରେ କମ୍ ଥାଏ। ତେଣୁ ଯେଉଁ ଲୋକଙ୍କ ପାଇଁ ଆପଣ ଆଜି ଏଇ ଜାଗାରେ ପହଞ୍ଚନ୍ତି, ସମସ୍ତେ ମାନନ୍ତି ନାହିଁ। ଆପଣ ସୁନ୍ଦର ଭାବରେ ସାଧାରଣ ମଣିଷ ହିସାବରେ, ନା ନେତା ନା ମନ୍ତ୍ରୀ, ଗୋଟେ ରାଉର ସୁନ୍ଦରଗଡ଼ରେ ଆଜି ନିରୀହ ଆଦିବାସୀ
20-25 ଲକ୍ଷ ଟଙ୍କା ଆମକୁ ମିଳୁଥିଲା। ସେ କିଛି ରୋଡ଼ କ'ଣ କାମ, ଇଏ ଛୋଟିଆ ମୋଟିଆ କେଉଁ ମନ୍ଦିରରେ ଦେବା, ଇଏ ସବୁ କାମ ଆମେ କରୁଥିଲୁ। ତାର ପରେ ପରେ MP ହେଲା ପରେ ଏବେ 5 କୋଟି ଟଙ୍କା ଦେଉଛନ୍ତି। କିନ୍ତୁ ଗଲା 2 ବର୍ଷ ହେଲା 5 କୋଟି ଟଙ୍କାଟା ସରକାର ଆମର ନେଇଗଲେ ଆପସ। ତାର କାରଣ ହେଲା କୋଭିଡ଼ ପାଇଁ, କୋଭିଡ଼ ଲଢ଼େଇ ପାଇଁ ବୋଲିକିରି ଯେଉଁ ପଇସାର ଆବଶ୍ୟକ ହେଲା, ସେଥିପାଇଁ ଟୋଟାଲ MP ଲେଡ୍ର 2 ବର୍ଷର ପ୍ରତ୍ୟେକ MP ମାନଙ୍କଠୁ 5, 5, 10 କୋଟି ଟଙ୍କା ସେଟା ସରକାରଙ୍କ ପାଖକୁ ଆପସ ଚାଲିଗଲା। ଆଉ ସେ ପଇସାଟାର ୟୁଟିଲାଇଜ୍ ହେଇପାରିବ ନାହିଁ। ଏବେ ନୂଆକିରି 1 ଏପ୍ରିଲରୁ ଆପଣଙ୍କର ପଇସା ରିଲିଜ୍ କରୁଛନ୍ତି, ଯେଉଁଟା 5, 5 ଆଉ 2 ବର୍ଷ ପୁରା ଯଦି ମାନେ ଇଏ ହେବ, ତାହେଲେ 10 କୋଟି ଟଙ୍କା, 5 କୋଟି ହିସାବରେ ପ୍ରତିବର୍ଷ ଏବେ ଦେବେ। ଲିଷ୍ଟ ବହୁତ ଲମ୍ବା ଅଛି, କିନ୍ତୁ
ଭଗବାନ ରାଉତଙ୍କୁ ଧନ୍ୟବାଦ ଦେଉଛି, ଆମର ସହ ସମ୍ପାଦକ ଅକ୍ଷୟ ଦାସଙ୍କୁ ଧନ୍ୟବାଦ ଦେଉଛି। ଶେଷରେ ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଓ ଗଣମାଧ୍ୟମକୁ ଧନ୍ୟବାଦ ଦେଇ ମୋର
ଭବନ, କାନ୍ତ କବି ଲକ୍ଷ୍ମୀକାନ୍ତ ଭବନର ଉଦ୍ଘାଟନ କରିବା ପାଇଁ ମୋତେ ଡାକିଥିଲେ। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ MP ଲେଡ୍ରୁ ତିଆରି ହେଇଛି। ଧାମରା ସଂଘ ଅତୀତରେ ଲୋକଙ୍କର ବହୁତ ବଢ଼ିଆ ବଢ଼ିଆ କାମ କରିଛନ୍ତି, ଆଉ ବି ସେମିତି କାମ କରନ୍ତୁ, ଏ ପ୍ରକାର ମୁଁ ଆଶା ରଖୁଛି। ଆଉ କାଲି ଅକ୍ଷୟ ତୃତୀୟାରେ ଏଇଟା ଲୋକାର୍ପଣ ହେବାର କଥା, କିନ୍ତୁ ମୋର ବିଶେଷ କାରଣ ଯୋଗୁଁ ମୁଁ ଆସିପାରିନଥିଲି। ଆଉ ଗୋଟେ ଦିନ ଡେରିରେ ଆଜି କଲି। ଆଉ ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଏଠି ରାଉରକେଲାରେ ନିରନ୍ତର ଭାବରେ କୋଭିଡ଼ ସରିଲା ପରେ ଆମେ ବୁଲୁଛୁ, ଆମ ପାର୍ଟିର ସବୁ ଲିଡରମାନେ ବୁଲୁଛନ୍ତି, ଆଉ ପାର୍ଟିକୁ ସଶକ୍ତ କରିବା ପାଇଁ ଆମେ ଲାଗିଛୁ। Thank you.